କଣ୍ଟାବାଞ୍ଜି ପୌର ପରିଷଦର କାଉନସିଲରମାନଙ୍କ ପକ୍ଷରୁ ଅଫିସ ଗୃହ କନଫରେନ୍ସ ହଲଠାରେ ଏକ ସାମ୍ବାଦିକ ସମ୍ମିଳନୀ ଅନୁଷ୍ଠିତ ହୋଇଯାଇଛି। ଓଡ଼ିଶାର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଗତ କିଛି ଦିନ ତଳେ ରାଜ୍ୟର ପୌର ପରିଷଦ, ବିଜ୍ଞାପିତ ଅଞ୍ଚଳ ପରିଷଦ ସହ ବିଭିନ୍ନ ନିର୍ବାଚିତ ଜନପ୍ରତିନିଧିଙ୍କୁ ମାସିକ ଦରମା ଘୋଷଣା କରିଥିବାରୁ କଣ୍ଟାବାଞ୍ଜି ପୌର ପରିଷଦ କାଉନସିଲରମାନେ ମୁଖ୍ୟମନ୍ତ୍ରୀଙ୍କୁ ଧନ୍ୟବାଦ ଅର୍ପଣ କରିଥିଲେ। ପରେ ମୁଖ୍ୟମନ୍ତ୍ରୀଙ୍କ ଉଦ୍ଦେଶ୍ୟରେ ଏକ ଦାବିପତ୍ର ଜିଲ୍ଲାପାଳଙ୍କ ଜରିଆରେ ଦିଆଯାଇଛି। ଏହି ଦାବିପତ୍ରରେ ସାମ୍ପ୍ରତିକ ଓଡ଼ିଶାର କାଉନସିଲରମାନଙ୍କ ମାସିକ ବୈଠକ ଭତ୍ତାକୁ ସମ୍ପୂର୍ଣ୍ଣ ଅଣଦେଖା କରାଯାଇଛି ଏବଂ 500 ଟଙ୍କାକୁ ବୃଦ୍ଧି କରାଯାଇଛି, ଯାହାକି ଅତି ନ୍ୟୁନ ଅଟେ। କାରଣ ପ୍ରତିଦିନ ୱାର୍ଡକୁ ପରିକ୍ରମା କରିବା ତଥା ପୌର କାର୍ଯ୍ୟାଳୟକୁ ଯିବା ଆସିବା କରିବା ପାଇଁ ଯଥେଷ୍ଟ ନୁହେଁ। ଏଣୁ ଜିଲ୍ଲାପାଳଙ୍କ ଜରିଆରେ ଯଥାଶୀଘ୍ର କାଉନସିଲରମାନଙ୍କ ଭତ୍ତାକୁ ବୈଠକ ଭତ୍ତା ପରିବର୍ତ୍ତେ ମାସିକ ଦରମା 7000 ଟଙ୍କା ପ୍ରଦାନ କରିବା ପାଇଁ ଅନୁରୋଧ କରିଛନ୍ତି ସମସ୍ତ କାଉନସିଲର। ଏହି ସାମ୍ବାଦିକ ସମ୍ମିଳନୀରେ କଣ୍ଟାବାଞ୍ଜି ପୌର ପରିଷଦ ଅଧ୍ୟକ୍ଷ ବରିୟାମ ସିଂ ସାଲୁଜା, ଉପାଧ୍ୟକ୍ଷ ମନୋରମ ରାଉତ, କାଉନସିଲର ନୀଳକଣ୍ଠ ଶତପଥୀ, ବିକାଶ ତରିଆ, ସୂର୍ଯ୍ୟପ୍ରତାପ ମିଶ୍ର, ସୁନିତା ବୁଡେକ, ବେଦକାନ୍ତି ପନିକା, ଶାନ୍ତି ଦୀକ୍ଷିତ, ହେମାନୀ ଜଗତ, ଗୌତମ ବେହେରା, ଇମ୍ରାନ ଖାନ, ଲଳିତ କୁମାର ଅଗ୍ରୱାଲ, ଅଶୋକ ଅଗ୍ରୱାଲ ପ୍ରମୁଖ ଉପସ୍ଥିତ ଥିଲେ। କଣ୍ଟାବାଞ୍ଜିରୁ ଶଙ୍କର ମାଝୀଙ୍କ ରିପୋର୍ଟ, ପ୍ରତିକାର ନ୍ୟୁଜ୍।